Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ତ ସଜନା ଛୁଇଁକୁ ବହୁତ ଥର ବନେଇଥିବେ, ବହୁତ ପ୍ରକାର ଆଇଟମ୍ ବନେଇଥିବେ, କିନ୍ତୁ ମୋ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ତ ସଜନା ଛୁଇଁର ବେସର ବହୁତ ଥର କରିଥିବେ, କିନ୍ତୁ ସଠିକ୍ ଟ୍ରିକ୍ ଆଉ ଟିପ୍ସ ଗୁଡ଼ାକୁ ଆଜି ମୁଁ ଆପଣଙ୍କୁ ପରଫେକ୍ଟ ଭାବେ କହିବି। ଆପଣଙ୍କର ବି ବେସର ଏକଦମ ମା ହାତ ତିଆରି ପରି ତିଆରି ହେବ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଯେତିକି ଦେଖାଯାଉଥିଲା ସେତିକି ଟେଷ୍ଟି ଥିଲା। ଦେଖନ୍ତୁ, ସେଇଥିପାଇଁ ମୁଁ ଏଠି ଗୋଟେ ବଡ଼ ଆଳୁ ନେଇଛି। ଆପଣଙ୍କୁ ଆଳୁ ଯେତିକି ଦରକାର ସେଇ ହିସାବରେ ନେଇପାରନ୍ତି। ଏଠି ମୁଁ ଫ୍ରେଶ୍ 4ଟି ସଜନା ଛୁଇଁକୁ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ କାଟିକି ସଫା କରି ନେଇଛି। ବେଶୀ ଆଳୁକୁ ମୋଟା ରଖିନି, ପତଳା ପତଳା କଲେ ସେ ବହୁତ ହି ଭଲ ଭାବେ ସିଝିଯିବ। ଛୁଇଁକୁ ମଧ୍ୟ କାଟି ଦେଇଛି। ଆମର ଯେହେତୁ ଛୁଇଁ ବହୁତ ହି ଫ୍ରେଶ୍ ଥିଲା, ତ ବନେଇବାରେ ବି ବହୁତ ଭଲ ଲାଗିଲା ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଟେଷ୍ଟ ଆସିଥିଲା। ଦେଖିପାରୁଥିବେ, ଏଠି ମୁଁ ରିଫାଇନ୍ ତେଲ ଅଳ୍ପ ଦେଇଛି। ରିଫାଇନ୍ ତେଲ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ସେଠି ମୁଁ ହାଲକା ଗୋଟା ସୋରିଷ ଦେଇଛି। ଆପଣମାନେ ତ ବହୁତ ଥର ଟ୍ରାଏ କରିଥିବେ ମା ହାତ ତିଆରି ପରି, କିନ୍ତୁ ବନେନି। ତାହେଲେ ଆପଣ ଯଦି ସେମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବି ବେସର ଆପଣଙ୍କ ମା ହାତ ତିଆରି ପରି ବନିଯିବ। ଦେଖନ୍ତୁ, ଏଠି ସୋରିଷ ଫୁଟିବା ପରେ ମୁଁ ଗୋଟେ ପିଆଜକୁ କାଟି ନେଇଥିଲି, ତାକୁ ଦେଇଦେଇଛି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ପୁରା ବ୍ରାଉନ୍ ହେବନି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ବ୍ରାଉନ୍ ହେଲା ପରେ ମୁଁ ମସଲା ଦେଇଦେଇଛି। ମସଲାରେ ଏକଦମ ସିମ୍ପଲ୍ ରଖିବେ। ଗୋଟା ସୋରିଷ ଗୋଟେ ଚାମଚ, ଅଧା ଚାମଚ ଗୋଟା ଜିରା ଆଉ ରସୁଣ, ଗୋଟେ ରସୁଣ ଆପଣ ଏତିକି ଦେବେ। ଏତିକିରେ ହିଁ ଆପଣଙ୍କ ବେସର ପରଫେକ୍ଟ ଭାବେ ଟେଷ୍ଟ ଆସିଯିବ। ଗୋଟେ ଚାମଚ ମୁଁ ହଳଦୀ ଦେଇଛି। ଏଠି ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ, ଆପଣ ଏଠି ଲଙ୍କା ଗୋଟେ ଯେଉଁ ମୁଁ ଚାମଚ ଦେଇଛି, ଆପଣ ଅଧା ଚାମଚ ବି ଦେଇପାରିବେ। ଏବେ ବର୍ତ୍ତମାନ ମସଲାକୁ ବହୁତ ହି ଭଲ ଭାବେ କଷିବା। ଯେତେ ମସଲାକୁ ଭଲ ଭାବେ କଷିବ ନା, ସେତେ ଆମର ବେସର ବହୁତ ହି ଟେଷ୍ଟ ଆସିବ। ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷନ୍ତୁ। ଏଠି ଦେଖନ୍ତୁ, ଆମର ମସଲାରୁ ପାଣି ଏକଦମ ମରି ଆସିଲାଣି। ଏଠି ବର୍ତ୍ତମାନ ମୁଁ ଗୋଟେ ଟମାଟୋକୁ ଏକଦମ ଚପ୍ କରିକି କାଟିଥିଲି, ତାକୁ ଦେଇଦେଇଛି। ଟମାଟୋକୁ ଦେଲା ପରେ ତାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟିବା ପରେ ନା ଆମେ ଏଠି ହାଲକା ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଟମାଟୋ ବହୁତ ହି ଭଲସେ କଷି ହେଇଯିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଇଛି। ପାଣି ଦେବା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଟମାଟୋ ପରେ ଲୁଣ ଦେଲେ ନା ଟମାଟୋ ବହୁତ ଜଲ୍ଦି ସିଝିଯିବ ଆମର। ଦେଖନ୍ତୁ, ତାକୁ ଭଲ ଭାବେ ଘାଣ୍ଟି ନେବା। ଚାଲନ୍ତୁ, ଘାଣ୍ଟିବା ପରେ ଆମର ଏଇ ହାଲକା ଫୁଟିଗଲା ପରେ ନେଇଥିବା ଆଳୁକୁ ଦେଇଦେବା। ଯେହେତୁ ଆଳୁ ସିଝିବା ପାଇଁ ଟିକେ ଛୁଇଁଠୁ ଅଧିକା ସମୟ ଲାଗେ, ତ ପ୍ରଥମେ ଆଳୁକୁ ଦେଇଦେବା। ଆଳୁକୁ ଦେବା ପରେ ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଥିଲି। 2 ମିନିଟ୍ ହେବା ପରେ ମୁଁ ବାହାର କରି ନେଇଛି। ଆମର ଆଳୁ ସିଝିଛି ନା ନାହିଁ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଘାଣ୍ଟି ନେଇଛି। ଏଠି ଆମର ଆଳୁ ହାଲକା ସିଝି ଆସିଲାଣି। ସେଥିପାଇଁ ଆମର ଯେତିକି ବେସରରେ ଗ୍ରେଭି ଦରକାର ସେଇ ହିସାବରେ ମୁଁ ପାଣି ଦେଇଦେଇଛି।
ମୁଁ ଅଧା ଗ୍ଲାସ୍ ପାଣି ଦେଇଥିଲି, ଆପଣ ଯଦି ଅଧିକା ନେଇଛନ୍ତି ସେଇ ହିସାବରେ ଦେବେ। ଦେଖନ୍ତୁ, ଏଠି ଆମର ପୁରା ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ନେଇଥିବା ଛୁଇଁକୁ ଦେଇଦେଇଛି। ଛୁଇଁକୁ ଦେବା ପରେ ସେଇ ଯେଉଁ ଗ୍ରେଭି ହେଇଛି ସେଇ ଭିତରେ ଛୁଇଁ ଗୁଡ଼ାକୁ ଭଲ ଭାବେ ଭିତରକୁ ନେଇଯିବା, ତାକି ସେ ସବୁ ଛୁଇଁ ଗୁଡ଼ାକ ଭଲ ଭାବେ ସିଝିଯିବ। ଛୁଇଁକୁ ଦେଲା ପରେ ପୁଣି ଥରେ 2ରୁ 4 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା, ଯେମିତି ଛୁଇଁ ଗୁଡ଼ାକ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ବାହାର କରିକି ଦେଖାଇ ଦେଉଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ପରିବା ଦେଲା ପରେ ଦେଖିପାରୁଥିବେ, ସବୁଗୁଡ଼ା ପରିବା ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଆମର ଛୁଇଁ ସିଝିଛି ନା ନାହିଁ। ବର୍ତ୍ତମାନ ମୋତେ ଛୁଇଁ ଗୁଡ଼ାକ ଟିକେ କଞ୍ଚା ଲାଗୁଛି, ସେଇଥିପାଇଁ ମୁଁ ପୁଣି ଥରେ 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ରେଡ଼ି ହେଲାଣି ନା ନାହିଁ। ଦେଖନ୍ତୁ, ଗ୍ରେଭି ବି ଏକଦମ ମରି ଆସିଲାଣି। ବେଶୀ ଗ୍ରେଭି ରଖିବେନି, ବେଶୀ ଗ୍ରେଭି ରଖିଲେ ଭଲ ଲାଗିବନି ଖାଇବାକୁ। ଏତିକି ହିଁ ଗ୍ରେଭି ରଖିବେ, ନା ବେଶୀ ପତଳା କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଛୁଇଁ ଆଳୁ ବେସର।